ପ୍ଲାନ୍ ଉଚ୍ଚସ୍ତରୀୟ ବୈଠକ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମରନାଥ ଯାତ୍ରାର ସୁରକ୍ଷାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟର ବୈଠକ। ନିକଟରେ ଅମରନାଥ ଯାତ୍ରାରେ ବସ୍ ଉପରେ ହୋଇଥିଲା ଆକ୍ରମଣ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ପରଲୋକ। ମୃତ୍ୟୁବେଳକୁ 95 ବର୍ଷ ହୋଇଥିବା ସୂଚନା। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜ୍ୟପାଳ ଥିଲେ ମୁରଲୀଧର ଚନ୍ଦ୍ରକାନ୍ତ। ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଅନ୍ୟାନ୍ୟ ରାଜନେତା। ଆଜି ଶେଷ ରଜ, ଚାରିଆଡ଼େ ଉତ୍ସବର ମାହୋଲ। ଧୁମଧାମ ସହ ପାଳନ କରୁଛନ୍ତି ରାଜ୍ୟବାସୀ। ଶେଷ ରଜରେ ଆମିଷ ମାର୍କେଟରେ ପ୍ରବଳ ଭିଡ଼। ଭଲ ବ୍ୟବସାୟ ନେଇ ବେଶ୍ ଖୁସି ବ୍ୟବସାୟୀ। ଆଉ ଦିନକ ପରେ ତାତିରୁ ମିଳିପାରେ ଆଶ୍ୱସ୍ତି। କାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। 24 ଘଣ୍ଟାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ବର୍ତ୍ତମାନ କୋରାପୁଟ, ମାଲକାନଗିରିରେ ସକ୍ରିୟ ରହିଛି ମୌସୁମୀ।